ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନ୍ଧାକୋବିରେ ପିଠଉ ଦେଇ ଟିକେ ଭିନ୍ନ ଶୈଳୀରେ ବନ୍ଧାକୋବି ପିଠଉ ଭଜା ପ୍ରସ୍ତୁତ କରିବା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ହାଫ୍ କପ୍ ଅରୁଆ ଚାଉଳକୁ ପାଖାପାଖି ଗୋଟେ ଘଣ୍ଟା ହେବ ପାଣିରେ ବତୁରେଇକି ରଖିନେଇଥିଲି। ଚାଉଳ ଭଲ ଭାବରେ ବତୁରି ଗଲା ପରେ ଏହାକୁ ପରିଷ୍କାର କରି ମୁଁ ଧୋଇ ନେଇଛି। ଏହି ଚାଉଳ ସହିତ ଆମେ କିଛି ମସଲା ଆଡ଼୍ କରି ଗ୍ରାଇଣ୍ଡ କରିନେବା। ମସଲାରେ ମୁଁ ଏଠି 2ଟି ଶୁଖିଲା ଲଙ୍କା, ଗୋଟେ ଛୋଟ ଚାମଚ ଗୋଟା ଜିରା ଓ 1 ଇଞ୍ଚ ଅଦା ନେଇଛି। ଏହି ସାମଗ୍ରୀକୁ ଆମେ ଚାଉଳ ସହିତ ମିଶାଇ ନେଇ ଗ୍ରାଇଣ୍ଡ କରିନେବା। ମୁଁ ଚାଉଳକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଓଜାଡ଼ି ନେଇଛି। ନେଇଥିବା ଜିରା, ଶୁଖିଲା ଲଙ୍କା ଓ ଅଦାକୁ ଆଡ଼୍ କରିନେବା ଓ ଅଳ୍ପ ପାଣି ଦେଇ ଚିକଣ କରି ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ମୁଁ ଏହାକୁ ଗ୍ରାଇଣ୍ଡ କରିନେଇଛି, ଆପଣ ଦେଖିପାରୁଥିବେ। ପିଠଉର କନସିଷ୍ଟେନ୍ସିକୁ ଏହିପରି ରଖିବା। ଏବେ ଏହାକୁ ଗୋଟେ ଜାଗାକୁ ଓଜାଡ଼ି ନେବା। ଏବେ ଏହି ପିଠଉ ସହିତ ନେଇଥିବା ବନ୍ଧାକୋବିକୁ ଆଡ଼୍ କରିନେବା। ପ୍ରଥମେ ଏଥିରେ ସ୍ୱାଦ ଅନୁସାରେ ମୁଁ ଲୁଣ ଆଡ଼୍ କରିନେଲି ଓ କାଟିକି ନେଇଥିବା ବନ୍ଧାକୋବିକୁ ଏହା ସହିତ ମୁଁ ଆଡ଼୍ କରିନେଉଛି। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ଛୋଟ ଛୋଟ କାଟିକି ନେଇଛି ଓ ଗୋଟେ କଞ୍ଚା ଲଙ୍କାକୁ ଏହିପରି ଛୋଟ ଛୋଟ କାଟିକି ନେଇଛି। ଏହାକୁ ବନ୍ଧାକୋବି ଓ ପିଠଉ ସହିତ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଏହିପରି ମିଶାଇ ନେବା। ପିଠଉର କନସିଷ୍ଟେନ୍ସିକୁ ଏହିପରି ରଖିବା, ବେଶୀ ମୋଟା କିମ୍ବା ବେଶୀ ପତଳା କରିବେ ନାହିଁ। ବର୍ତ୍ତମାନ ବାକି ଥିବା ବନ୍ଧାକୋବିକୁ ମୁଁ ଏହା ସହିତ ଆଡ଼୍ କରିନେଲି। ଏବେ ଏହା ସହିତ ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କରିନେବା ଓ ଭଲ ଭାବରେ ମିଶାଇ ନେବା। ଏବେ ଏହି ମିଶ୍ରଣରୁ ଆମେ ବନ୍ଧାକୋବି ପିଠଉ ଭଜା ପ୍ରସ୍ତୁତ କରିବା। ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ଅଲରେଡ଼ି ଗରମ ହେବା ପାଇଁ ରଖିନେଇଛି। ପ୍ୟାନ୍ ଭଲ ଭାବରେ ଗରମ ହେବା ପରେ ସେଥିରେ 2 ଚାମଚ ପାଖାପାଖି ସୋରିଷ ତେଲ ଓଜାଡ଼ି ନେଲି। ତେଲକୁ ସବୁଆଡ଼େ ଏହିପରି ବୁଲାଇ ନେବା ଓ ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଏହିପରି ବନ୍ଧାକୋବିର ପିଠଉ ଭଜା ପ୍ରସ୍ତୁତ କରିନେବା। ଛୋଟ ଛୋଟ ବରା ଆକାରରେ ଆମେ ଏହାକୁ ଏହିପରି ପ୍ୟାନ୍ ଉପରେ ପକାଇ ନେବା ଓ ପ୍ୟାନ୍ରେ ଯେତିକି ସ୍ପେସ୍ ହେବ ସେହି ହିସାବରେ ଆମେ ବରା ପକାଇ ନେବା। ଏହାର ଗୋଟେ ସାଇଡ଼ରୁ ଏହିପରି ସିଝି ଆସିବା ପରେ ଆମେ ଏହାକୁ ବୁଲାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା, ଏକଦମ ହାଇରେ ରଖିବା ନାହିଁ। ବର୍ତ୍ତମାନ ଏହାକୁ ବୁଲାଇ ବୁଲାଇ ଦୁଇ ସାଇଡ଼ରୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ କୁକ୍ କରିନେବା ଏହିପରି ଭାବରେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମର ପ୍ରଥମ ବ୍ୟାଚ୍ର ବନ୍ଧାକୋବି ପିଠଉ ଭଜା ପ୍ରସ୍ତୁତ ହୋଇଯାଇଛି। ଏହାକୁ ପ୍ୟାନ୍ରୁ ବାହାର କରିନେବା ଓ ସେହି ସେମ୍ ପ୍ରୋସେସ୍ରେ ବାକି ଥିବା ମିଶ୍ରଣରୁ ଆମେ ପିଠଉ ଭଜା ଗୁଡ଼ିକ ପ୍ରସ୍ତୁତ କରିନେବା। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବସ୍ ଏତିକି। ଆଶା କରୁଛି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗିଥିବ। ଆପଣ ଏହିପରି ଭାବରେ ବନ୍ଧାକୋବିର ପିଠଉ ଭଜା ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଏହି ପିଠଉ ଭଜା ବହୁତ ନରମ ହୋଇଥାଏ ଓ ଖାଇବାକୁ ମଧ୍ୟ ବହୁତ ସୁଆଦିଆ ଲାଗିଥାଏ। ଏହାକୁ ଆପଣ ପଖାଳ ଭାତ ସହିତ ନଚେତ୍ ଗରମ ଭାତ ସହିତ ଗୋଟେ ସାଇଡ଼୍ ଆଇଟମ୍ ହିସାବରେ ସର୍ଭ କରି ଖାଇପାରିବେ। ଆଜିର ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.